ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ଆଉ ହଁ, ଗୋଟେ କଥା କହିବି, କୋଭିଡ଼ ଏଇନା ଏମିତି ଚାଲିଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣଙ୍କ ଟାଇମ୍ ଆସିଲେ ଆପଣମାନେ ଭ୍ୟାକ୍ସିନ୍ ନେବାକୁ ବି ଜମା ବି ପଛଘୁଞ୍ଚା ଦିଅନ୍ତୁନି। ମୁଁ ବି ଘରେ ଅଛି, ସୁସ୍ଥ ଅଛି ଆଉ ଆପଣମାନଙ୍କ ପାଇଁ ଏମିତି ରେସିପି ନେଇ ଆସୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ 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 ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ଦେଖିବା।
ତାହେଲେ ଆସନ୍ତୁ ଫ୍ରେଣ୍ଡ, ଆମେ ଦେଖିବା ଏବେ ଆଜି ମୁଁ କ'ଣ କରିବି। ପନିର, ପିଆଜ କାଟି ନେଇଛି, ଦେଖନ୍ତୁ ଏମିତି କାଟି ନେଇଛି। ମସଲା, ଅଦା, ରସୁଣ, ପିସ୍ତା ବାଦାମ ଦୁଇଟି ନେଇଛି, ଆଉ ତା ସାଙ୍ଗରେ ଟମାଟର ଏମିତି କାଟି ନେଇଛି, ଆଉ ପିଆଜ ମସଲା ପାଇଁ। ମୁଁ ପନିର କଞ୍ଚା କରିବି, ମାନେ ଏକୁ ଫ୍ରାଏ କରିବିନି। ତ ଆଜି ଦେଖିବା ଆମେ କଞ୍ଚା ପନିରରେ, ବିନା ଫ୍ରାଏ ପନିରରେ ଆମେ କେମିତି ଏ ରେସିପିଟି ବନେଇ ପାରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆମେ କରିବା। ଏବେ ପ୍ୟାନ୍ ବସେଇବା ଆଉ ମସଲା କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି ଆଉ ଏବେ ମୁଁ ତେଲ ପକାଇ ନେବି। ଅଳ୍ପ କିଛି ତେଲ ପକାଇ ନେଇଛି। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ ଏଇ ପିଆଜକୁ ଭାଜି ନେବି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ, ପୁରା ବେଶୀ ଭାଜିବେନି, ଗୋଟେ ମିନିଟ୍ ଭାଜିଦେବେ ବାସ୍। ଦେଖନ୍ତୁ, ଏବେ ଆମର ପିଆଜ ହେଇ ଆସିଲାଣି। ମୁଁ ଏକୁ ଏବେ ବାହାର କରିନେବି। ଦେଖନ୍ତୁ, ଏକୁ ଏମିତି ହିଁ ଭାଜିବେ, ବେଶୀ ଭାଜିବେନି, ନହେଲେ ଭଲ ଲାଗିବନି। ଏବେ ଆମେ ମସଲା ପ୍ରସ୍ତୁତି କରିବା। ମୁଁ ଏବେ ପିଆଜ ପକାଇ ଦେଇଛି, ଏକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆମେ ଏବେ ରଖିଛନ୍ତି ଯେଉଁ କାଟିକି ଟମାଟର ପକାଇଦେବା। ଦେଖନ୍ତୁ, ମୁଁ ଗୋଟିଏ ଧଣିଆ ଦୁଇଟା ପକାଇ ଦେଉଛି। ଆପଣ ଯଦି ନର୍ମାଲ୍ କଢ଼େଇରେ କରିବେ, ମାନେ ନନଷ୍ଟିକ୍ରେ ନ କରିବେ, ତାହେଲେ ଆଗେ ଧଣିଆ ପକାଇ ପାରିବେ। ମୁଁ ନନଷ୍ଟିକ୍ କଢ଼େଇରେ କରୁଛି ତ ସେଥିପାଇଁ ପଛେ ଧଣିଆ ପକାଇଲି, କାରଣ ପୋଡ଼ିଯିବ। ଏବେ ଆମେ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, କାରଣ ମୁଁ ଲୁଣ ଏକାଥରେ ପକାଇ ଦେଉଛି, କାରଣ ଇଏ ଟମାଟର ସିଝି ବି ଯିବ ଜଲ୍ଦି ଆଉ ମସଲା ବି ଜଲ୍ଦି ହେଇଯିବ। ଦେଖନ୍ତୁ, ମୋ ଟମାଟର ହେଇ ଆସିଲାଣି। ଏମିତି ହିଁ ହେଇଥିବ, ଆପଣମାନେ ମସଲା ହିଁ ପକାଇଦେବେ। ଦେଖନ୍ତୁ, ଏତିକି ଲେଖା ସିଝିଛି ମୋର। ଏବେ ଆମେ ମସଲା ବାଟିକି ରଖିଥିଲେ, ଅଦା, ରସୁଣ, ପିସ୍ତା ବାଦାମର ପେଷ୍ଟ ମୁଁ ଏବେ ୟା ଦେହରେ ପକାଇ ଦେଇଛି ଆଉ ଏକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବି। ଦେଖନ୍ତୁ, ଆମର ମସଲାଟା ଟିକେ ହେଇ ଆସିଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ମୁଁ ପକାଇ ଦେଉଛି, ତାପରେ ଲଙ୍କାଗୁଣ୍ଡ, ଆପଣ ଯଦି ରାଗ ଖାଇ ନ ଖାଆନ୍ତି ତାହେଲେ ଆପଣମାନେ ସ୍କିପ୍ କରିଦେବେ ଏକୁ। ମୁଁ ଟିକେ ମିଟ୍ ମସଲା ଦେଉଛି। ଯଦି ଆପଣମାନଙ୍କୁ ଭଲ ନ ଲାଗେ ମିଟ୍ ମସଲା, ତ ଆପଣ ସ୍କିପ୍ କରିଦେବେ। ଆଉ ଟିକେ ଗରମ ମସଲା, ଗରମ ମସଲା ନିହାତି ଦେବେ, କାହିଁକିନା ନହେଲେ ୟାର ଟେଷ୍ଟ ଭଲ ଆସିବନି। ଏବେ ଏକୁ ଆମେ ଭଲସେ ମିକ୍ସ କରିନେବା। ମନେ ରଖିବେ, ଆମେ ଆଗେ ଲୁଣ ପକାଇ ଦେଇଥିଲେ, ତ ଆଉ ଲୁଣ ପକାଇବା ଦରକାର ନାହିଁ। ଯଦି ଆପଣମାନେ ଅଳ୍ପ ଲୁଣ ପକାଇଥିବେ, ତ ସେଇ ଟେଷ୍ଟ ଅନୁସାରେ ଆପଣମାନେ ଦେଖିକି ଲୁଣ ପକାଇବେ। ମୁଁ ଏକାଥରେ ଲୁଣ ପକାଇ ଦେଇଥିଲି, ତ ମୁଁ ଆଉ ଲୁଣ ପକାଇବିନି। ଏକୁ ଭଲସେ କଷି ନେବା। ଏମିତି ୟାକୁ ଅଳ୍ପ ପାଣି ଦେଇ ଦେଇକି ଭଲ ଭାବରେ କଷି ନେବେ। ମୁଁ ୟାକୁ ଅଳ୍ପ ପାଣି ଦେଇ ଦେଇକି ପୁଣି ଭଲ ଭାବରେ କଷି ନେଉଛି। ତାକୁ ଏମିତି ଚଲାଉଥିବେ, ନହେଲେ ଇଏ ଲାଗିଯିବ, ପୋଡ଼ିଗଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ଆମର ଟିକେ ମସଲା ହେଇ ଆସିଲାଣି। ମୁଁ ୟା ଦେହରେ ହାଫ୍ ଚାମଚ ଚିନି ଦେଇଦେଉଛି। ଯଦି ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ ନୁହଁ, ଆପଣ ୟାକୁ ସ୍କିପ୍ କରିପାରିବେ। ଆଉ ଏବେ ମୁଁ ଭାଜିକି ରଖିଥିବା ପିଆଜ ବି ପକାଇ ଦେଉଛି। ଆକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଆମର ଏବେ ମସଲା ହେଇଗଲାଣି। ଆମେ ଏବେ ପନିର ପକାଇଦେବା ଆଉ ପାଣି ଦେଇଦେବା। ଦେଖିଲେ ତ କେତେ ସହଜ। ଥରେ ଏଇଟା ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ଏବେ ଆମେ ପାଣି ଦେଇଦେବା ଆଉ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ହାଫ୍ କଟୋରୀ ପାଣି ଦେଇଛି। ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ସେତିକି ଦେବେ। ଦେଖନ୍ତୁ, ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ଆପଣମାନେ ୟାର ଯାହା ବି ନାଁ ଦେଇପାରିବେ, ପନିର ତରକାରୀ, ସାହି ପନିର, ଯାହା ବି ଆପଣଙ୍କ ଇଚ୍ଛା। ମୁଁ ୟାକୁ ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏବେ ଦେଖିପାରୁଥିବେ ଆମର ତରକାରୀ ଏବେ ରେଡ଼ି। ଆପଣମାନେ ଥରେ ଖାଇକି ଦେଖନ୍ତୁ ଏମିତି କରିକି, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି।